ମୋ ନାଁ ରେଣୁକା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଆଜିକି ଜଗନ୍ନାଥଙ୍କ ବିଷୟରେ କହିବାକୁ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ କ'ଣ କେବଳ ତାଙ୍କ କଥା ତାଙ୍କ ଆଗରେ ବାହାର ପ୍ରକାଶ କରିବା କଥା ନୁହଁ। କେବଳ ଏଇ ଯେଉଁ ଇଏ ପାଇଁ ସମସ୍ତେ ପ୍ରଭାବିତ ହେବା ପାଇଁ ମୁଁ ଏକଥା ଖାଲି କହୁଛି, କେମିତି ଆମ ପ୍ରଭୁ ଆଡ଼କୁ ସମସ୍ତେ ଆକର୍ଷିତ ହେବେ ସେଥିପାଇଁ। ତେଣୁ ଆମର ଯେହେତୁ ସିଏ ମାନେ ଆୟୁଷ୍ମାନ ହେଇକି ସେ ଏଠି ବସିଥାଉ, ଆମ ହିନ୍ଦୁ ସଂସ୍କୃତି କେମିତି ଲୋପ ନ ହଉ, ସେଥିପାଇଁ ମୁଁ ତାଙ୍କୁ କହିବାକୁ ଆସିଛି। ମୁଁ କହିବା ଆଜିକି 17 ବର୍ଷ ତଳ, ହଁ, ଆଜିକି 17 ବର୍ଷ ତଳର ଘଟଣା। ମୁଁ ସେକ୍ରେଟେରିଏଟ୍ରେ ଚାକିରି କରିଥାଏ, 9 ନମ୍ବର ଫ୍ଲାଟ୍ରେ ରହୁଥାଏ। ଏମିତି ହେଇଛି, ହଠାତ୍ ଏମିତି ହେଲା, ଏକାଦଶୀ ହେଇଛି। ମୁଁ ଅଫିସରୁ ଆସିଲି, କ୍ଷୀର ଗରମ ହେଇକି ଥୁଆ ହେଇଛି। ମୁଁ କହିଲି, ଧନରେ, ମୁଁ ଯଦି ଆଜି ତୋ ପାଖରେ ଥାଆନ୍ତି, ମୁଁ ବି ଏଇଠି ପୁରୀ ସ୍କୁଲରେ ପଢ଼ୁଥିଲି, କୁଣ୍ଡେଇ ହାଇସ୍କୁଲରୁ ଗାର୍ଲସ ହାଇସ୍କୁଲରେ, ମୁଁ ଯଦି ତୋ ପାଖରେ ଥାଆନ୍ତି ତ ଆନନ୍ଦ ବଜାରରୁ କ'ଣ ଖାଇକିରି ମୋ ପେଟ ପୁରି ଯାଇଥାନ୍ତା। କିନ୍ତୁ ଆଜି ମନରେ ମୋର ସତ କାହିଁ ଇଏ ଉଠିଲା, ମାନେ ମୁଁ କହିଲି, ପ୍ରଭୁ କ'ଣ ଅହଙ୍କାର ଆସିଲା କି? ମୁଁ କହିଲି, ପ୍ରଭୁ, ତୁ ତ ଏଡ଼େ ବଡ଼ ଠାକୁର, ତୁ ଯଦି ଏଇ ମହାପ୍ରସାଦ ଟିକେ ମୋ ପାଖକୁ ପଠେଇ ଦିଅନ୍ତୁ, ତାହେଲେ ମୁଁ ଜାଣନ୍ତି ମୋ ଧନ ତୁ ସେଠି ଅଛୁ। ସେଠୁ ହଠାତ୍ ହେଲା, ମୁଁ ଫ୍ଲାଟ୍ରେ ରହୁଥାଏ, ବଡ଼ ପୁଅ ଆଉ ଭଉଣୀ ସେ ରାତି 12:30ରେ କବାଟ ବାଡ଼େଇଲେ। ମୁଁ କହିଲି, କବାଟ ଯେ ବାଡ଼େଇଲେ, ମୁଁ କହିଲି କ'ଣ ହେଲା ଏମିତି, କ'ଣ କବାଟ କିଏ ରାତିରେ ବାଡ଼େଇଲା? ତଳରେ ବି ଚାରି ଘର ଅଛନ୍ତି, ଗ୍ଲାସ୍ଟା ଲାଗିଛି। ମୁଁ ଖୋଲିଲା ବେଳକୁ ସେ ଦୁଇ ଜଣ ଠିଆ ହେଇଛନ୍ତି। ମୁଁ କହିଲି, ହଉ ଭିତରକୁ ଆସ। ମୁଁ କହିଲି, ଏତେ ରାତିରେ ତମେ କୁଆଡ଼େ ଆସିଲ? ନା, ଆମର ବମ୍ବେ ଯିବାର ଥିଲା ତ ଟ୍ରେନ୍ ଲେଟ୍ ଥିଲା, ତେଣୁ ଆମେ ଷ୍ଟେସନଟି ନ ରହିକିରି ଘରକୁ ପଳେଇ ଆସିଲୁ। ମୁଁ କହିଲି, ଯଦି ପଳେଇ ଆସିଲ, ହଉ ଭିତରକୁ ଆସ। ସେ କହିଲା, ତୁ ଖାଇସା, ଭାଇ ଭଉଣୀ ପଚାରିଲା, ତୁ ଖାଇସାରିଲୁଣି? ମୁଁ କହିଲି, ନାହିଁ, ମୁଁ ଖାଇନି, ମୋର ଆଜି ଏକାଦଶୀ। ତମେ ସବୁ କ'ଣ ଖାଇବ? ନା, ଆମେ ଟ୍ରେନରେ ଖାଇବା ପାଇଁ ସବୁ ଜିନିଷ ଆଣିଛୁ, ଆଉ ତୁ ସେ ବିଷୟ ଚିନ୍ତା କରନା। ଗୋଟେ କଥା ପଚାରିବି ନାନୀ, ଆଉ ତୁ ଜଗନ୍ନାଥଙ୍କ ମହାପ୍ରସାଦ ପାଇବୁ କି? ତେଣୁ ରାଜାଙ୍କର ଏଇଠି ମାମୁଁ SS କଲେଜରେ କେମିଷ୍ଟ୍ରି ଲେକ୍ଚର ଥିଲେ। ସେ ସେଠୁ କହିଲେ, ତୁ ଜଗନ୍ନାଥଙ୍କର ସୁନା ଥାଳି ଭୋଗ ଆଉ ବିଡ଼ିଆ ପାନ ଶୁଖିଲ ସବୁ ସେ ଦେଇଛି। ମୁଁ କହିଲି, ତୁ ପଚାରୁଛୁ, ସେଇଦିନଠୁ ମୁଁ କାନ ମୁଣ୍ଡି କାଳିଆରେ ମୁଁ ଆଉ କେବେ ହେଲେ କହିବିନି ତୁ ଅଛୁ। ତୁ ଏତେ ରାତିରେ, ଶୀତ ଦିନ ରାତି, ମାଘ ମାସ ରାତିରେ ତୁ ମାକୁ ଭୋଟ ବେଳେ ଧନ ତୁ ଯାହା ହଉଛୁ ତୁ ସେମିତି ଆୟୁଷ୍ମାନ ହେଇ ବସ। ମାନେ ଏଇ ଯେଉଁ ଘଟଣା ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି।
ଅନେକ ଅନୁଭବ ମହାପ୍ରଭୁଙ୍କୁ ପାଇ ନେଇକି ଆପଣ ପାଇଛନ୍ତି। ଆପଣ ଯେତେବେଳେ କହିଲେଣି ମା, କୁଣ୍ଡେଇମେଣ୍ଟ ସ୍କୁଲରେ ପଢୁଥିଲେ?
ହଁ ପରା, ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲି।
କୁଣ୍ଡେଇମେଣ୍ଟରେ ପଢୁଥିଲା ବେଳେ କିଏ ଶିକ୍ଷକ ଥିଲେ?
କୁଣ୍ଡେଇମେଣ୍ଟରେ ମୋର ଧନ ଆଉ ମନେ ନାହିଁ, ମୋତେ 74 ବର୍ଷ ହେଲାଣି। କିନ୍ତୁ ଗାର୍ଲସ ହାଇସ୍କୁଲରେ ଯେଉଁ ପଢ଼ୁଥିଲି, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ, ସେତେବେଳେ ସବୁ ସ୍ତ୍ରୀ ଲୋକମାନେ ଯେଉଁ ଥିଲେ, ତା ଭିତରେ ଜଣେ ଥିଲେ ବେଙ୍ଗଲୀ ହେଡ଼୍ ମିଷ୍ଟ୍ରେସ୍।
ଆପଣ ସେକ୍ରେଟେରିଏଟ୍ରେ ଚାକିରି କରିଥିଲେ?
ହଁ।
କୋଉ ବିଭାଗ?
ବର୍ତ୍ତମାନ ଅରବିନ୍ଦ ପାଢ଼ୀ ଯେଉଁ ଅଛନ୍ତି, ଯାଇଥିଲି ତାଙ୍କ ପାଖକୁ ଦେଖା କଥାବାର୍ତ୍ତା ହେଉଥିଲୁ। ମୁଁ କହିଲି, ବାବା, କ'ଣ କରିବା, ଏଇ ଯେଉଁ ସଂସ୍ଥା କ'ଣ ଏମିତି ହେଇଯିବ ଆପଣ
ପ୍ରକୃତରେ ଆପଣଙ୍କର ଜୀବନଟି ଆନନ୍ଦମୟ ପ୍ରଭୁଙ୍କ ଦୟାରୁ ହେଇଛି। ଏବେ ବି ସେଇ ଖୁସି, ଏବେ ବି ସେଇ।
ସେ ମୁଁ ସେଠି ତାଙ୍କୁ କହିଲି, ସେ କହିଲେ, ମାଉସୀ, ଜଣେ କ'ଣ ଚାହିଁଲେ ଏଗୁଡ଼ା ସବୁ ସଂଶୋଧନ କରିପାରିବ? ମୁଁ କହିଲି, କେବେ କରିପାରିନି, ଗୋଟେ ପରିବାର 4 ଦିନ କରିପାରୁନି, ଜଣେ କେମିତି କରିପାରିବ? ନା, ଆପଣ ଗୋଟେ କାମ ଯେତିକି ମୋର ହେଇପାରିବ ମୋ ଦ୍ୱାରା।
ହଉ ହଉ ହଉ, ନିଅନ୍ତୁ ମା ଗୋଟିଏ। ଶୁଣୁନାହାନ୍ତି, ହଁ ଶୁଣୁନାହାନ୍ତି, ମୋ କଥା ଟିକେ ଆପଣ ଟିକେ ଭୁଲି ଯାଆନ୍ତୁ ଧୀର ସ୍ଥିର ଭାବରେ। ଆପଣ ତ ରିଟାୟାର୍ଡ ପର୍ସନ୍, ଆଉ ନିଶ୍ଚିତ ଜାଣିଛନ୍ତି ଶୃଙ୍ଖଳା କ'ଣ, ଶୃଙ୍ଖଳିତ କ'ଣ। ହଉ, ଆପଣ କ'ଣ ଲେଖା ଲେଖି କରନ୍ତି?
ସେ ବହି ଦେଇଛି ଆପଣଙ୍କୁ।
ବହିଟେ ଦେଲେ ମୁଁ ପଢ଼ିବି। ଆପଣ ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ।
ଗୋଟିଏ ଗୀତ ମୋ ଧନ ଆଗରେ ମୁଁ ପଢ଼ିଦେବି।
ଗୋଟିଏ ପଦ କହନ୍ତୁ।
ଗୋଟିଏ ପଦ ଆପଣ ତାକୁ ଦେଖିଲେ ଶୁଣିଲେ ଧନ।
ଶୁଣନ୍ତୁ ମା, ମୁଁ କ'ଣ କହୁଛି, ଗୋଟିଏ ହଁ, କୁହନ୍ତୁ।
କହିବେ ଆପଣ? ଜୀବନର ଧନ ମୋର ପତିତ ପାବନ, ଏଡ଼େ ସୁନ୍ଦର ଧନରେ ତୋ ଚକା ନୟନ, ସିଂହଦ୍ୱାରୁ ଦେଖିଦେଲେ ତୋର ଦୁଇ ଆଖି, ସେ ଆଖିରେ ଆଖି ମୋର ରହିଯାଏ ଲାଖି। ଚନ୍ଦ୍ର ସୂର୍ଯ୍ୟ ପରି ତୋର ସେ ଦୁଇ ନୟନ, ତାକୁ ଚାହିଁଦେଲେ ମୋର ନେତ୍ର ଅଶ୍ରୁପୂର୍ଣ୍ଣ। କହିବୁ କି ଧନ ତୁଇ ଖୋଲି କରି ମୋତେ, ତୋ ନେତ୍ରକୁ ଦେଖି ମୋର ଅଶ୍ରୁ କିମ୍ବା ନେତ୍ର। ଯେତେ ଶକ୍ତି ଅଛି ଧନ ଏ ମହିମଣ୍ଡଳେ, ଠୁଳ ହୋଇ ରହିଅଛି ତୋ ଦୁଇ ନେତ୍ରରେ। ପଲକ ନାହିଁ ଭକ୍ତଙ୍କୁ ଡାକୁଅଛି ଆସ, ଯେତେ ଦୁଃଖ ମୁହିଁ ସବୁ କରିଦେବି ନାଶ। ବହୁ ଲୋକଙ୍କର ଦୃଷ୍ଟି ପଡ଼ି ମୁହଁ କଳା, ତା ମଧ୍ୟରେ ଝଟକଇ ଧଳା ଚକା ଡୋଳା। କଳା ମୁହେଁ ଧଳା ଡୋଳା, ନାଲି ଓଠେ ହସ, ସେ ମୁହଁକୁ ଚାହିଁଦେଲେ ଆସେ ମୋ ବିଶ୍ୱାସ। ହାତ ଯୋଡ଼ି ରେଣୁ ମାଗେ ପତିତ ପାବନ, ଜନ୍ମ ଜନ୍ମାନ୍ତରେ ଦିଶୁ ତୋ ଚକା ନୟନ, ପ୍ରଭୁ ତୋ ଚକା ନୟନ।
ସେଇ ବିଶ୍ୱାସ ମା ଆପଣଙ୍କର ଆସୁ। ନିଅନ୍ତୁ, ଭଲ ଲେଖା ଥାଉ। ହଁ, ଦେଇଛି ପରା ଆପଣଙ୍କୁ। ହଉ, ଧନ୍ୟବାଦ ଦେବି।